ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଚୈତ୍ର ମଙ୍ଗଳବାରର ପ୍ରଥମ ପାଳିର ପୂଜା। ଆଜି ମୁଁ ନେଇ ଆସିଛି ଚୈତ୍ର ମଙ୍ଗଳବାରର ଦ୍ୱିତୀୟ ପାଳିର ପୂଜା। ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି ଘରେ ପୂଜା କରିବେ ଫଟୋ ରଖିକି, ଆଉ ପନ୍ଥେଇ ପୂଜା କେମିତି କରିବେ ମଧ୍ୟ ଦେଖେଇଥିଲି। ଆମେ ଯେହେତୁ ବାହାରେ ପନ୍ଥେଇ ପାଖେ ପୂଜା କରୁ, ତେଣୁ ଆସନ୍ତୁ ଦ୍ୱିତୀୟ ପାଳିର ପୂଜା କେମିତି କ'ଣ ଆମେ କଲୁ, ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କେମିତି କ'ଣ ପନ୍ଥେଇ ମାଟିରେ ବନା ହୁଏ, ସେଟା ଭଲ ଭାବରେ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଆମର ପନ୍ଥେଇ ବସା ସରିଯାଇଛି, ଠାକୁର ସ୍ଥାପନା ହେଇକି ବର୍ତ୍ତମାନ ହଳଦୀ ପାଣିରେ ମାଆଙ୍କୁ ଗାଧେଇ ଦିଆହେଉଛି। ତାପରେ କ'ଣ କ'ଣ କଲୁ ଚାଲନ୍ତୁ ଦେଖିବା। ଆପଣ ଏଇ ଭିଡ଼ିଓ ଥ୍ରୁରେ ସବୁ ପାଇପାରିବେ। ବର୍ତ୍ତମାନ ମାଆଙ୍କର ହଳଦୀ ପାଣିରେ ଗାଧୁଆ ପରେ ସୁନ୍ଦର ଲାଲ କପଡ଼ାରେ ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେବୁ, ଯେଉଁଟାକି ବସ୍ତ୍ର ପରିଧାନ କରାଯାଏ। ଦେଖନ୍ତୁ। ତାପରେ ମାଆଙ୍କର ଭଲକିରି ମାଆଙ୍କୁ ଫୁଲ ରେ ସଜେଇ ଦେଲା ପରେ ବର୍ତ୍ତମାନ ଧୂପ ଦୀପ ସଜେଇକି ସବୁ ଲଗେଇଦେବୁ। ଧୂପ ଦୀପ ଲଗେଇ ସାରିଲା ପରେ ପଣା ଭୋଗ ଦିଆହେବ ଆଉ ପଣା ଚକଟା ପ୍ରସ୍ତୁତି ହେବ। ଚାଲନ୍ତୁ ଦେଖିବା କେମିତି କେମିତି ପୂଜା କଲୁ।
କିଛି ନାହିଁ, ସେ ଥାଉ। ସବୁ ନାଇଁ, ଆହୁରି ଅଛି।
ସେ ଥାଉ, ଅଛି ତ, ମୁଁ ଲଗେଇଦେବି।
ପଣାରେ ଇଏ କରବା।
ମାଆଙ୍କର ପ୍ରଥମ ଭୋଗ ଲାଗି ପଣାରୁ ଆରମ୍ଭ ହୁଏ, ସେଥିପାଇଁ ଆମେ ପଣା ଚକଟା ବର୍ତ୍ତମାନ ଚାଲିଛି। ସମସ୍ତଙ୍କ ଭୋଗରୁ ଗୋଟେ ଗୋଟେ କଦଳୀ ନେଇ ଆଉ କ୍ଷୀର ମିଶାଇକି ସମସ୍ତଙ୍କ ଭୋଗରୁ କ୍ଷୀର, କଦଳୀ, ଗୁଡ଼, ଉଖୁଡ଼ା, ଛେନା, ନଡ଼ିଆ ପଡ଼ିକି ମାଆଙ୍କର ପଣା ପ୍ରସ୍ତୁତ ହୁଏ। ଆଉ ଆମ୍ବ ମଧ୍ୟ ଦୋଳ ପୂର୍ଣ୍ଣିମା ପରେ ଯେହେତୁ ଭୋଗ ଲାଗେ, ଆମ୍ବ, କଞ୍ଚା ଆମ୍ବ ହେଉ ପାଚିଲା ଆମ୍ବ ହେଉ ମଧ୍ୟ ଏ ପଣାରେ ଦିଆହେଇଥାଏ। ବର୍ତ୍ତମାନ ପଣା ଚକଟା ହେଇକି ଦେଖନ୍ତୁ, ଏପରି ଭାବରେ ଆପଣମାନେ ବି ପୂଜା କରିବାକୁ ଚାହୁଁଥିଲେ ପଣା ପ୍ରସ୍ତୁତ କରିବେ। ତାପରେ ମାଆଙ୍କ ପାଖରେ ଭୋଗ ଦିଆହେବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ସରିଗଲାଣି ମାଆଙ୍କ ପାଖରେ ପଣା ଦିଆ। ପଣା ଭୋଗ ଦିଆ ସରିଲା ପରେ ବର୍ତ୍ତମାନ ବହି ପଢ଼ା ଆରମ୍ଭ ହେଲା।
ଦେଲେ ପୁତ୍ର ଦାନ, ମୋହର ଚରଣେ ତାଙ୍କ ନ ରହିଲା ମନ। ତେଣୁ କରି ଆଣ୍ଠୁ କୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିଲେ ମୋତେ, ତେଣୁ କରି ମଙ୍ଗଳା ଯେ ଗଲେ ତୁରିତେ। ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହୋଇ, ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ। କନା ଯେ କତରା ମାଏ ପରିଧାନ କଲେ, କେନ୍ଦୁ ଯେ କଇଁଥ ଚାର ଘେନି ନ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲେ ତତ୍କ୍ଷଣ। ନଗର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାର ନିଅ ବୋଲି ନ ବୋଲନ୍ତି। ତାହା ଶୁଣି ନଗର ଲୋକ ଅଗଣା ବୋଲନ୍ତି। ତାଙ୍କ ରୂପ ଦେଖି ଲୋକେ ଛିଛାଜ କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହୁଛି, ଏହାଠାରୁ କେନ୍ଦୁ ଚାର। ମନେ ମନେ ବିଚାର କରନ୍ତି ମହାସତୀ। ରାଜାର ନଗରକୁ ବୁଲି ଗଲେ ତଡ଼କି। ରାଜାର ନଗରେ ଯାଇ ପ୍ରବେଶ ହୋଇଲେ, କେନ୍ଦୁ ଚାର ନିଅ ବୋଲି ବୋଲି ନ ବୋଇଲେ। କିଛି ଦୂର କରି ତାକୁ ଘଉଡ଼ାଇ ରାଜାର ନଗରୁ ବିଜେ କରୁଥିଲେ ତହୁଁ। ତର ତର ହୋଇ ଚଣ୍ଡାଳୁଣୀ ଯାଉଥିଲା।
ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା, ଚଣ୍ଡାଳୁଣୀ ବୋଲୁଅଛି କାହୁଁ ଯେ ଅଇଲ।
ସମସ୍ତଙ୍କର ଭୋଗ ଏକାଠି ମିଶିକିରି କଟା ହେଉଛି, ମାଆଙ୍କ ପାଖେ ଭୋଗ ଦିଆହେବ ବୋଲି। ଆଉ ଏପଟରେ ବହି ପଢ଼ା ମଧ୍ୟ ଚାଲିଛି। ଏକା ସମୟରେ ଦୁଇଟା କାମ ହେଇଯାଉଛି। ତାପରେ ମାଆଙ୍କ ପାଖରେ ବହି ପଢ଼ା ସରିଲା ପରେ ଭୋଗ ଦିଆହେଇକି ସମସ୍ତେ ନିଜ ନିଜ ଭୋଗ ନେଇ ଘରକୁ ଯିବେ। ଚାଲନ୍ତୁ ଦେଖିବା।
ଆଗରୁ କରୁଥିଲ?
ଏଇ ଯୋଉ ଦାମଭାଇ।
ହଁ।
ଏଇଟା ମୋର ବା, ଏଇଟା ତମକୁ ଦେବି ଯେ ଆଉ କିଏ ନେଇ।
ନା, ଶଙ୍କଟା ସିଆଡ଼େ ରଖ, ହାତରେ ଧରି।
ତାଙ୍କରି ବା, ସେ କୁଆଡ଼େ ଗଲେ? ପଣା ତମର କୋଉଠି ନବ? କୋଉଟା? ଓହୋ, ଦେଖୁଛି ମୁଁ।
ତଳେ ରଖନ୍ତିନି ନା, ହେଡ଼ କରିଦିଏ ଟିକେ।
ବର୍ତ୍ତମାନ ଆମର ଦ୍ୱିତୀୟ ପାଳିର ପୂଜା ସରିଗଲା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ତୃତୀୟ ପାଳିରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।